ସବୁଠି ଲାଗି ରହିଛି ରାଜନୈତିକ ଉଷ୍ମତା। ବିଭିନ୍ନ ଦଳ ପକ୍ଷରୁ ଅନେକ ଆଶାୟୀ ପ୍ରାର୍ଥୀ ଆଗାମୀ 2024 ନିର୍ବାଚନ ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି। ତେବେ ବିଜେଡ଼ି ପକ୍ଷରୁ ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀ, ଏପରିକି ଆସିକା ଲୋକସଭା ପ୍ରାର୍ଥୀ ଭାବେ ଆମ ପାଖରେ ଜଣେ ବ୍ୟକ୍ତିବିଶେଷ, ଯିଏକି ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଛତ୍ରପୁର ଡିଆରଡିଏର ଚେୟାରମ୍ୟାନ୍ ଭାବେ ପ୍ରତିଷ୍ଠିତ ହୋଇପାରିଥିଲେ। ତାଙ୍କ ସମୟରେ ଅନେକ ସାମୂହିକ କାର୍ଯ୍ୟ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେଇଭଳି ଏକ ତୁଙ୍ଗ ନେତା ସହିତ ଆମେ ସାକ୍ଷାତକାର ଏବେ ନେବା, ତାଙ୍କଠୁ ପଚାରି ବୁଝିବା ସେ କିଭଳି ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି ଏବଂ ସେ କିଭଳି ଭାବେ ଏହି ନିର୍ବାଚନ ରଣାଙ୍ଗନରେ ନିଜକୁ ଅବତୀର୍ଣ୍ଣ କରିପାରିବେ। ସାର୍, କ'ଣ କହିବେ?
ନମସ୍କାର, ମୋ ନାଁ ସୁରଚନ୍ଦ୍ର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ବିଜୁ ଜନତା ଦଳରେ ମୁଁ ପ୍ରାୟ 1992 ମସିହାରୁ ରହିଛି, ଆଜି ପର୍ଯ୍ୟନ୍ତ ସକ୍ରିୟ ଭାବରେ କାର୍ଯ୍ୟ କରିଛି। କମିଶନ ବ୍ଲକର ସଭାପତି ଭାବେ 22 ବର୍ଷ ପ୍ରତିପାଦିତ କରିଛି ଏବଂ ମୁଁ ଅଧ୍ୟକ୍ଷ ଭାବରେ ଯେଉଁ ସମୟ ରହିଥିଲି, ବିଭିନ୍ନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଥିଲା ବା ସରକାରଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମୁଁ ସମଗ୍ର ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକକୁ ଭିଜିଟ୍ କରିଛି ଏବଂ ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ଭାଗି ରହିଛି। ତତ୍ସଙ୍ଗେ ସଙ୍ଗେ ଯେତେବେଳେ କି 2018 ମସିହା ସୁରତ ସହରରେ ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ରହିଲା ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ କି ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କୁ କିଛି ଆଶା ଆଲୋକ ନେଇ ଯାଇଥିଲେ, ଦୀର୍ଘ 2.5 ମାସ ଧରି ମୁଁ ସେଠି ରହିଥିଲି। ଗୁଡ଼ାଏ ମିଟିଂ ମଧ୍ୟ କରିଥିଲି ଏବଂ ମୁଁ ଅନ୍ୟାନ୍ୟମାନଙ୍କ ସାଙ୍ଗରେ ମଧ୍ୟ ମୁଁ 2.5 ମାସ ରହି ତତ୍ତ୍ୱାବଧାନରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ସେଠି ଜମା କରିଥିଲୁ। 2019 ମସିହାରେ ମଧ୍ୟ ବାଚସ୍ପତି ମହୋଦୟଙ୍କୁ ସେଠି ଯାଇଥିଲେ, ସୁରତ ସହର ଯାଇଥିଲେ। ସେଇ ସମୟରେ ମଧ୍ୟ ମୁଁ ଗୋଟିଏ ମାସ ରହି ଦାୟିତ୍ୱ ନେଇଥିଲି। ଏବଂ ବାଣାୟତ ଓଡ଼ିଆ ସମାଜର ଲକ୍ଷାଧିକ ପରିବାର ଅଛନ୍ତି ଗଞ୍ଜାମ ଜିଲ୍ଲାରେ, ଯାହାକି ଆମେ ନେତୃତ୍ୱ ନେଉଛୁ। ମୁଁ ବି ଆଠଗଡ଼ ତାଲୁକାର ସଭାପତି ଥିଲି, ଉପଦେଷ୍ଟା ଅଛି, ରାଜ୍ୟ ନିଖିଳ ବାଣାୟତ ଓଡ଼ିଆ ସମାଜର ଉପଦେଷ୍ଟା ରହିଛି। ଗଞ୍ଜାମ ଜିଲ୍ଲାରେ ଲକ୍ଷାଧିକ ପରିବାର ରହିଛନ୍ତି। ତେଣୁ ଆଶା ତ ମୁଁ ନିଶ୍ଚିତ ଭାବରେ କରିବି ମୋ ପ୍ରାର୍ଥୀ ହେବା, କାହିଁକିନା ଦୀର୍ଘ ଦିନ ରହି ସମାଜରେ କାମ କରିଛୁ, ଦୀର୍ଘ ଦିନ ରହି ଦଳରେ ରହିଛୁ ସକ୍ରିୟ ସଦସ୍ୟ ଭାବରେ। ଦଳ ଯାହା ଯେତେବେଳେ ନିଷ୍ପତ୍ତି କରିଛି, ଯାହା ଯେତେବେଳେ ପ୍ରେରଣା ଦେଇଛି, ଆମେ ତାଙ୍କୁ ଆଗକୁ ନେଇଛୁ। ଏବଂ ଏଇଥର ଯେଉଁକି ଆମର ରହିଛି ଆସ୍କା ସଂସଦୀୟ କ୍ଷେତ୍ରରେ ରହିଛି, ମୁଁ ନିଶ୍ଚିତ ଆଶାବାଦୀ ଅଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇ
ତେବେ ଆପଣ ଯଦି ଆସିକା ଲୋକସଭା ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେବେ, ତେବେ ଲୋକଙ୍କ ପାଇଁ କେଉଁ ଜନହିତକର କାର୍ଯ୍ୟ କରିପାରିବେ ଓ ଅନ୍ୟଠାରୁ, ଅନ୍ୟ ପ୍ରତିବେଶୀ ମାନଙ୍କ ଠାରୁ କିଭଳି ଭାବେ ଏକ ଅନନ୍ୟ ଏକ ପରିଚୟ ସୃଷ୍ଟି କରିପାରିବେ?
ମୁଁ ଆଶା ରଖିଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି ଉପସ୍ଥାପନ ରଖିବି ଏବଂ ଯେଉଁକି ସୁରତ, ମୁମ୍ବାଇ, ବେଙ୍ଗଲୋରରେ ଅନେକ ଲୋକ କାରିଗର ଭାବରେ ଅଛନ୍ତି, ଯେଉଁଟାକି ଆମେ ସବୁ କୁଶଳୀ କାରିଗର, ସେଇ କୁଶଳୀ କାରିଗରମାନଙ୍କୁ ନେଇ ଗଞ୍ଜାମ ଜିଲ୍ଲାରେ ଆମେ ନିଶ୍ଚିତ ଭାବରେ ଆଗକୁ ଗୋଟେ ଆଲୋକ ଦେଖେଇବୁ। ଯେଉଁ ଯାହା ରହିଛି କି ଯେଉଁମାନେ କି ପଦାକୁ ଯାଉଛନ୍ତି ଦାଦନ କରିବା ପାଇଁ, ଆମର ଗୋଟେ କୁଟୀର ଶିଳ୍ପ କିନ୍ତୁ ସ୍ଥାପନ କରିପାରିବୁ, ଏଇଟା ମୋର ପ୍ରଥମ ଲକ୍ଷ୍ୟ। କାହିଁକିନା ସୁରତ ସହରରେ ମୁଁ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଯାଇଛି। ଏ ବର୍ତ୍ତମାନ ମଧ୍ୟ ଗଞ୍ଜାମ ଜିଲ୍ଲାରେ କିଛି କିଛି ଜାଗାରେ ଶିଳ୍ପ ଅନୁଷ୍ଠାନ ତିଆରି ହେଲାଣି। ଆମେ ତାକୁ ଆଗକୁ ନେବୁ, ଯାହାକି ଯେଉଁ ଲକ୍ଷାଧିକ ଲୋକ ପଦାକୁ ଯାଉଛନ୍ତି, ସେ ବାସ୍ତବରେ କେମିତି ଥଇଥାନ ରହିବେ, ସେଇଟା ମୁଁ ପ୍ରଥମ ଅଗ୍ରାଧିକାର ଦେବି।
ତେବେ ଆମେ ପଚାରି ବୁଝୁଥିଲେ ଯେ ଆସିକା ଲୋକସଭା ପ୍ରାର୍ଥୀ ଭାବେ ସେ କିଭଳି ନିଜକୁ ପ୍ରତିପାଦିତ କରିପାରିବେ ଏବଂ ଆଗକୁ ଭବିଷ୍ୟତ ପନ୍ଥା ମଧ୍ୟ ସେ ନିଜର ଜଣାଇଛନ୍ତି ଗଣମାଧ୍ୟମକୁ। ଏଇଭଳି ଏକ ବ୍ୟକ୍ତି ବିଶେଷ, ଯିଏକି ବିଜେଡ଼ି ପକ୍ଷରୁ ସେ ଆସିକା ଲୋକସଭା ପ୍ରାର୍ଥୀ ଯଦି ଅବତୀର୍ଣ୍ଣ ହୁଅନ୍ତି, ତେବେ ବହୁ ଜନହିତକର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ବାହାର ପ୍ରବାସୀମାନଙ୍କ ପାଇଁ କିଭଳି ଭାବେ ଥଇଥାନ କରିପାରିବେ, ତାଙ୍କର ଜୀବିକା କିଭଳି ଏଠି ନିର୍ବାହ ହୋଇପାରିବ, ସେଇ ଏକ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ସେ ଜଣାଇଛନ୍ତି। ତେବେ ନ୍ୟୁଜ୍ ପ୍ରେରଣା ନ୍ୟୁଜ୍ ଟୁଡେ।